Hello guys, welcome to my YouTube channel Saroj Vlogger. ମୁଁ ଏବେ ଆସି ପହଞ୍ଚିଛି ଶହୀଦ ନଗର କାଳୀ ପୂଜାରେ, ଯେଉଁଠିକି ଆପଣ ଦେଖିବାକୁ ପାଇବେ ପ୍ରତିବର୍ଷ ଏ ଜାଗାରେ ଧୁମଧାମର ସହ କାଳୀ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏ ବର୍ଷ ବି ମଧ୍ୟ ବହୁତ ସାରା ଦୋକାନ ବଜାର ସହିତ ମେଳା ବି ପଡ଼ିଛି ଏବଂ ଠାକୁରଙ୍କୁ ମଧ୍ୟ ଏବେ ସନ୍ଧ୍ୟା ଆଳତି ମଧ୍ୟ ଚାଲିଛି। ଏବଂ ଏ ବର୍ଷ ବି ମଧ୍ୟ ପ୍ରତିବର୍ଷ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଶହୀଦ ନଗର କାଳୀ ପୂଜା ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଯିବା, ଶହୀଦ ନଗର କାଳୀ ପୂଜା କେମିତି କଣ ହୁଏ ସେ ବିଷୟରେ ଦେଖିବା। ତ ଚାଲନ୍ତୁ। ବର୍ତ୍ତମାନ ମାଙ୍କର ଆଳତି ଚାଲିଛି ବହୁତ ଜୋରସୋରରେ। ତ ଭିତରକୁ ଯିବା, ମାଙ୍କର ଆଳତି କେମିତି କଣ ହେଉଛି ସେ ବିଷୟରେ ମଧ୍ୟ ଦେଖିବା। ହେଉଛି ଶହୀଦ ନଗର କାଳୀ ପୂଜାର ଦୃଶ୍ୟ, ଯୋଉଟାକି ଆପଣ ଦେଖିପାରିବେ ଏବଂ ମାଙ୍କର ମଧ୍ୟ ଆଳତି ଚାଲିଛି।
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥଦାତ୍ରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତେ।
ଶହୀଦ ନଗର କାଳୀ ପୂଜାରେ ମଧ୍ୟ ବହୁତ ସାରା ଦୋକାନ ବଜାର ପଡ଼ିଛି, ମେଳା ବି ପଡ଼ିଛି, ତାର ମଧ୍ୟ ଉପଭୋଗ କରିପାରିବେ ଆପଣମାନେ।
ମଗ ରହିଛି, ଯେକୌଣସି ମଗ ସଂଗ୍ରହ କଲେ ମାତ୍ର 20 ଟଙ୍କା।
ଏବଂ ଏପଟେ କାଳୀ ପୂଜା ପାଇଁ ମଧ୍ୟ ବହୁତ ସାରା କାର୍ଯ୍ୟକ୍ରମ କରାଯାଉଛି। ତାର ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ପାଇବେ ଆପଣମାନେ ଶହୀଦ ନଗର କାଳୀ ପୂଜାରେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ ଏବଂ ଏଇଟା ଦୀପାବଳିଠୁ ଆରମ୍ଭ କରି 10 ଦିନ ଧରି ଶହୀଦ ନଗର କାଳୀ ପୂଜା ଅନୁଷ୍ଠିତ ହୋଇଥାଏ।
ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା।
ବହୁତ ସାରା ମେଳା ବି ମଧ୍ୟ ପଡ଼ିଛି ଶହୀଦ ନଗର କାଳୀ ପୂଜାରେ।
ଲଙ୍କା ଖାଇବି।